ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଥାଲକୁଡ଼ି ଶାଗ ଆଳୁ ମିଶା ଭଜା ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଥାଲକୁଡ଼ି ପତ୍ର ରଖିଛି। ଏଇଟା ସାଧାରଣତଃ ଗାଁ ମାନଙ୍କର ବାଡ଼ିମାନଙ୍କରେ ହେଇଥାଏ। ଏଇଟା ଗୋଟେ ବ୍ରାହ୍ମୀ ଲିଭ୍ସ ବୋଲି କୁହନ୍ତି। ଇଏ ଗୋଟେ ମେଡ଼ିସିନ ଟାଇପ୍ର କାମ କରେ। ଏଇଠି ମୁଁ ଆଳୁ ଆଉ ପିଆଜକୁ କାଟିକି ପାଣିରେ ବୁଡ଼େଇକି ରଖିଛି। ଏଇଠି ମୁଁ ଆବଶ୍ୟକ ମୁତାବକ ଫୁଟଣ ନେଇଛି, ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଥାଲକୁଡ଼ି ପତ୍ରକୁ ପେଷ୍ଟ କରିକି ଆଣି ଆସିଲି। ଆପଣମାନଙ୍କୁ ଯେଉଁ ଥାଲକୁଡ଼ି ପତ୍ର ଦେଖେଇଥିଲି, ଯେଉଁଟା ବ୍ରାହ୍ମୀ ଲିଭ୍ସ କୁହନ୍ତି, ଏଇ ପତ୍ରର ବହୁତ ଔଷଧୀୟ ଗୁଣ ଅଛି। ଯଦି ଆପଣଙ୍କ ଆଖପାଖରେ ଏଇ ପତ୍ରଟି ମିଳୁଛି, ତାହେଲେ ମୋ ରେସିପିଟି ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ବହୁତ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ କଢ଼େଇରେ କିଛି ସୋରିଷ ତେଲକୁ ନେଇଯାଇଛି। ସୋରିଷ ତେଲ ତ ଗରମ ହେଇଗଲାଣି। ମୁଁ ଟିକେ ଫୁଟଣକୁ ଆଡ଼୍ କରିଦେଲି, ଟିକେ ଜିରା ପକାଇଦେଲି, ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବେ ଚଲେଇଦେଲି। ଏବେ ତ ଫୁଟି ଆସିଲାଣି। ଆଳୁ ଆଉ ପିଆଜକୁ ଛାଙ୍କିକି ରଖିଥିଲି ପାଣିରୁ, ତାକୁ ମଧ୍ୟ ପକାଇଦେଲି। ଟିକେ ଏବେ ହଳଦୀ ପାଉଡ଼ର ପକାଇଦେବା ଆବଶ୍ୟକ ମୁତାବକ। ଅଳ୍ପ ଟିକେ ଲୁଣ ଦେଇଦେବା, ସ୍ୱାଦ ହିସାବରେ ଲୁଣଟା ଦେବେ। ତାପରେ ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯିବା। ଏଇଟା ଧିମା ଆଞ୍ଚରେ କରିବେ, ହାଇ କରିବେନି ଗ୍ୟାସ୍କୁ। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ୟାକୁ ଗୋଳେଇ ଦେଲି। ଗ୍ୟାସ୍କୁ ସିମ୍ କରିକି ନିହାତି 5ରୁ 7 ମିନିଟ୍ ଟିକେ ଛାଡ଼ିବା। ତାପରେ ବ୍ରାହ୍ମୀ ଲିଭ୍ସ, ଯେଉଁଟା ଆମର ଥାଲକୁଡ଼ି ପତ୍ରର ପେଷ୍ଟକୁ ଆଡ଼୍ କରିବା। ଏଇ ଆଇଟମ୍ଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଏଇ ଟାଇପ୍ର ଆଇଟମ୍ ସବୁ ହଜିଗଲାଣି। ଯଦି ମାର୍କେଟରେ ଏଇ ଟାଇପ୍ର ଶାଗ ପାଉଛନ୍ତି, ତାହେଲେ ଥରେ ନିହାତି ଘରକୁ ଆଣନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏବେ ତ 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଥାଲକୁଡ଼ି ପତ୍ରର ପେଷ୍ଟକୁ ଟିକେ ପକାଇଦେଲି। ତାକୁ ଭଲ ଭାବେ ଆଳୁ ସହିତ ମିଶାଇଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତାପରେ କପ୍ରେ ଟିକେ ଲାଗିଥିଲା, ଟିକେ ପାଣି ପକାଇକି ଆଉଥରେ ମୁଁ ସେଇ ଆଳୁରେ ଆଡ଼୍ କରିବି। ତାପରେ ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ଦେବି। ତାପରେ ଗ୍ୟାସ୍କୁ ସିମ୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବି, କାହିଁକିନା ଟିକେ ଏଇଟା ଟାଇମ୍ ଲାଗିବ। ଏଇଟା ଆପଣ ତରତର ହେବେନି, କାହିଁକିନା ଏଇଟା ଧିମା ଆଞ୍ଚରେ ଟିକେ ଟିକେ ତାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ। ମିନିମମ୍ ଏଇଟା ଭଜାଟା 20 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ଆହୁରି ମଧ୍ୟ ପାଣିଟା ମରିବ ଆଉ ପୁରା ଡ୍ରାଏ ରହିବ। ଆକ୍ଚୁଆଲି ଯେମିତି ଆମେ ଆଳୁ ଭଜା ଭାଜନ୍ତି, ଯେମିତି ଡ୍ରାଏ ରୁହେ, ସେଇ ଟାଇପ୍ର ଏଇ ଭଜାଟି ହେବ। ଦେଖନ୍ତୁ, ପାଖାପାଖି ମୋର 20 ମିନିଟ୍ ହେଇଗଲା, ଭଜାଟି ଅଲରେଡ଼ି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ମଧ୍ୟ ପୁରା ମରିଯାଇଛି ଆଉ ଭଜାଟି ପୁରା ଡ୍ରାଏ ହେଇଯାଇଛି। ଚାଲନ୍ତୁ, ତାକୁ ମୁଁ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଏବେ ଥାଲକୁଡ଼ି ପତ୍ର ଆଉ ଆଳୁ ମିଶା ଭଜାଟି ପୁରା ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଭଜାଟି ବହୁତ ଟେଷ୍ଟ ଲାଗେ। ଆଉ ଆପଣ ଥରେ ନିହାତି ଘରେ ପ୍ରିପେୟାର କରନ୍ତୁ ଆଉ ଖାଆନ୍ତୁ। ଏଇଟା ଦେହ ପାଇଁ ବହୁତ ଭଲ। ଆଉ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଲେଖିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।